15 ଘଣ୍ଟା ପରେ ଯାଜପୁର କୋରେଇ ରେଳ ଷ୍ଟେସନ ଦେଇ ଏବେ ରେଳ ଚଳାଚଳ ସ୍ୱାଭାବିକ ହେଉଛି। ଉଭୟ ଅପ୍ ଏବଂ ଡାଉନ୍ ଲାଇନ୍ରେ ଟ୍ରେନ୍ ଚଳାଚଳ କରୁଛି। ସେପଟେ କମିଶନ ଅଫ୍ ରେଲୱେ ସେଫ୍ଟି ସ୍ତରରେ ଏହି ଦୁର୍ଘଟଣାର ତଦନ୍ତ ହେବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ଯାଜପୁର କୋରେଇ ରେଳ ଷ୍ଟେସନରେ ଘଟିଥିଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା ମରାମତି। ଦୁର୍ଘଟଣା ପରେ ଖଡ଼ଗପୁର ଛତ୍ରପୁର ଅଭିମୁଖେ ଯାଉଥିବା ଦ୍ରୁତଗାମୀ ମାଲବାହୀ ଟ୍ରେନ୍ର 8ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଫଳରେ କିଛି ବଗି ଯାତ୍ରୀ ବିଶ୍ରାମାଗାର ଏବଂ ଟିକେଟ୍ ଘର ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣାରେ ପ୍ଲାଟଫର୍ମ, ଟ୍ରାକ୍, ଟିକେଟ୍ ଘର, ଯାତ୍ରୀ ବିଶ୍ରାମାଗାର ଏବଂ ଫୁଟ୍ ଓଭରବ୍ରିଜ୍ କ୍ଷତିଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ 4 ଜଣ ଆହତ ହୋଇଥିଲେ। ଉଭୟ ଅପ୍ ଏବଂ ଡାଉନ୍ ଲାଇନ୍ କ୍ଷତିଗ୍ରସ୍ତ ହୋଇଥିବାରୁ ବହୁ ଟ୍ରେନ୍କୁ ବାତିଲ ମଧ୍ୟ କରାଯାଇଥିଲା। ତ ଜନ୍ମେଜୟ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜନ୍ମେଜୟ, ଆମେ ଦେଖୁଥିଲେ ଯେ ପୂର୍ବ ବୁଲେଟିନ୍ରେ ବି ଯେ କିଭଳି ଭାବରେ ଟ୍ରେନ୍ ଚଳାଚଳ ଧୀରେ ଧୀରେ ସ୍ୱାଭାବିକ ହେଉଛି। କ'ଣ ପ୍ରତ୍ୟେକଟି ଟ୍ରେନ୍ ଯାହା ଏ ରୁଟ୍ ଦେଇକରି ଯିବା ଆସିବା କରେ, ପ୍ରତ୍ୟେକଟି ଟ୍ରେନ୍କୁ ବର୍ତ୍ତମାନ ରିଜ୍ୟୁମ୍ କରାଯାଉଛି କି? ଏ ଟ୍ରାକ୍ ଦେଇ ସବୁ ଟ୍ରେନ୍ ଚାଲୁଛନ୍ତି ନା କିଛିକୁ ଏବେ ବି ଡାଇଭର୍ଟ କରାଯାଇଛି?
ଦେଖନ୍ତୁ ସୁନନ୍ଦନ, ଦୁର୍ଘଟଣା ପରେ କାଲି ରାତି ଦିନ ତମାମ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହୋଇଥିଲା। ଦୁଇଟି ଯାକ ଟ୍ରେନ୍ ଲାଇନରେ ଟ୍ରେନ୍ ଚଳାଚଳ ରହିଛି। ଆଜି ସକାଳୁ ମଧ୍ୟ ଆମେ ତାଜା ଚିତ୍ର ଦେଖାଉଥିଲେ। ଯାତ୍ରୀବାହୀ ଟ୍ରେନ୍ ଡିଏମ୍ୟୁ ଯାହା 7ଟାରେ ସବୁଦିନ ଏଇ ବାଟେ ଭୁବନେଶ୍ୱରକୁ ଯାଏ, ଲୋକମାନେ ଅପେକ୍ଷା କରିଥାନ୍ତି ଡିଏମ୍ ଟ୍ରେନ୍ରେ ଚଢ଼ି ନିଜ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ। କାଲି ମଧ୍ୟ ଏହି ଡିଏମ୍ ଟ୍ରେନ୍କୁ ଅପେକ୍ଷା କରିଥିଲେ। ଏହି ଦୁର୍ଘଟଣା ଘଟିଥିଲା ଡିଏମ୍ ଟ୍ରେନ୍ ଆସିବା ପୂର୍ବରୁ। ଆଜି ସେଇ କାମ ସରିବା ପରେ, ଲାଇନ୍ର କାମ ସରିବା ପରେ ଡିଏମ୍ୟୁ ଟ୍ରେନ୍ କ୍ରସ୍ କରିଛି। ଯାହା ଦେଖିବା, ମାଲବାହୀ ଟ୍ରେନ୍ ମଧ୍ୟ କ୍ରସ୍ କରିଛି। ଘଟଣା। ହ୍ୟାଲୋ ସୁନନ୍ଦନ।
ଆଜ୍ଞା କୁହନ୍ତୁ ଜନ୍ମେଜୟ, ଯେଉଁ କଥା ଆପଣ କହୁଛନ୍ତି ଯେ ଉଭୟ ଲାଇନ୍ରେ ଟ୍ରେନ୍ ଚଳାଚଳ ଏବେ ସ୍ୱାଭାବିକ ହେଉଛି।
ଦେଖିବା ଆମେ ଭୁବନେଶ୍ୱର ଉଭୟ ଲାଇନରେ ଏବେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଉଛି ସୁନନ୍ଦନ। ଏବେ ମଧ୍ୟ ଭଦ୍ରକରୁ ଆଉ ଏକ ଟ୍ରେନ୍ ଆସୁଛି, ଭୁବନେଶ୍ୱର ଅଭିମୁଖେ ଆଉ ଏକ ଟ୍ରେନ୍ ମଧ୍ୟ ଆସୁଛି। ଲେବୁଲ କ୍ରସିଂର ଗେଟ୍ ମଧ୍ୟ ପଡ଼ି ରହିଛି। ମୁଖ୍ୟ କଥା ହେଲା, ଷ୍ଟେସନ ପକ୍ଷରୁ ଘୋଷଣା କରାଯାଇଛି ଯେ 22ରୁ 26 ତାରିଖ 5 ଦିନ ପର୍ଯ୍ୟନ୍ତ ଏଠାରେ କୌଣସି ଟ୍ରେନ୍ ରହିବ ନାହିଁ ବୋଲି ଷ୍ଟେସନ ପକ୍ଷରୁ ଘୋଷଣା କରାଯାଇଛି, ଯାହାଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ସୁନନ୍ଦନ।
ବହୁତ ଧନ୍ୟବାଦ ଜନ୍ମେଜୟ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଜନ୍ମେଜୟ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଧିକ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ।